ଝାରସୁଗୁଡ଼ା ଜିଲ୍ଲାରେ ରହିଛି ମା ରାମଚଣ୍ଡୀ ପୀଠ। ମା ସେ କରୁଣାମୟୀ, ଶକ୍ତିମୟୀ, ଭକ୍ତିମୟୀ। ଭକ୍ତଙ୍କ ମଙ୍ଗଳ ପାଇଁ ମା ସବୁବେଳେ ବ୍ୟାକୁଳ। କୋଇଲା ନଗରୀ ଭାବେ ଜଣାଶୁଣା ଥିଲେ ମଧ୍ୟ ମାଙ୍କ ପୀଠକୁ ସମସ୍ତେ ଆସିଥାନ୍ତି। ଇବ୍ ଓ ଭେଡେନ ନଦୀର ମିଶ୍ରଣ ସ୍ଥଳରେ ଏକ ପ୍ରାକୃତିକ ଗୁମ୍ଫା ରହିଛି, ଆଉ ସେଇଠାରୁ ରହିଛି ରାମଚଣ୍ଡୀଙ୍କ ମନ୍ଦିର। ଇବ୍ ନଦୀ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିବା ବେଳେ ଭେଡେନ ନଦୀ ଝାରସୁଗୁଡ଼ା ଜିଲ୍ଲାରୁ ଆସିଛି। ଇବ୍ ନଦୀ କୂଳରୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ ମନ୍ଦିର। କାହୁଁ କେଉଁ କାଳରୁ ଦେବୀ ଏଠାରେ ପୂଜା ପାଇ ଆସୁଛନ୍ତି। ଏହି ଚଣ୍ଡୀପୀଠ ପଶ୍ଚିମ ଓଡ଼ିଶାର ଏକ ପୁରାତନ ଓ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ଖ୍ୟାତି ଅର୍ଜନ କରିଛି। ଦୁଇଟି ନଦୀ ଅତିକ୍ରମ କରି ଭକ୍ତମାନେ ଆସିବା ପରେ ଲୁହା ସିଡ଼ି ଦେଇ ପାହାଡ଼ ତଳେ ଥିବା ଏକ ଛୋଟିଆ ଗୁମ୍ଫାରେ ମାଙ୍କୁ ଦର୍ଶନ କରନ୍ତି। ଆଗରୁ ଭକ୍ତମାନେ ବରଗଛ ଓହଳ ଦେଇ ଯିବା ଆସିବା କରୁଥିଲେ। ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏହି ସ୍ଥାନ ଦେଇ ଯାଇଥିବା କିମ୍ବଦନ୍ତୀ କୁହେ। ଗଡ଼ରାମପୁର ଜମିଦାରଙ୍କ ଇଷ୍ଟଦେବୀ ମା ହୋଇଥିବା ବେଳେ ସେମାନଙ୍କ ବଂଶଜମାନେ ମନ୍ଦିର ପୂଜାର୍ଚ୍ଚନା କରି ଦେଖାଶୁଣା କରନ୍ତି। ମୁଖ୍ୟତଃ ଚୈତ୍ର ନବରାତ୍ର ଏବଂ ଦଶହରା ସମୟରେ ଏଠାରେ ଅଧିକ ଭିଡ଼ ହୋଇଥାଏ। ଆଉ ନବବର୍ଷରେ ଟିକିଏ ଫୁର୍ସତ ପାଇଁ ଲୋକମାନେ ଧାଇଁ ଆସିଥାନ୍ତି ଏଠାକୁ। ମାଙ୍କୁ ଅତି ଭକ୍ତି ସହକାରେ ଡାକିଲେ ମା ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ମୁଇଁ ଅଇଁଠାପାଲି ସମ୍ବଲପୁରରୁ ଆସିଛେ। ଆଉ ମୁଇଁ ଏଇର ନାଁ ଶୁଣିଥିଲି ଚଣ୍ଡୀ ମନ୍ଦିର ବିଷୟରେ କି ଆଉ ଇନୁ ବହୁତ ମାନସିକ କଲେ ପୁରା ହେସି, ଇନୁ ସବୁ ପୂଜା ଭଲ୍ ହେସି ବୋଲି। ଆଉ ବହୁତ ଦୂର ଦୂର ଦୂରରୁ ଲୋକମାନେ ଆସନ୍। ଇନୁ ପିକନିକ୍ ସ୍ପଟ୍ ବି ଅଛେ। ଆଉ ସମସ୍ତଙ୍କର ମାନସିକ ପୁରା ହେସି, ମାଙ୍କର ଆଶୀର୍ବାଦ ମିଳିଲେ ଭଲ୍ ହେ ବୋଲି ମୁଇଁ ସେଥିଲାଗି ଇନକେ ଆମ ପରିବାର ସାଙ୍ଗେ ଆସିଛେ। ଆଉ ଇନର ଜାଗା ବି ଭଲ୍ ଅଛେ, ଇବ୍ ନଦୀ ପାଖେ ତ ଅଛେ।
ये रामचंडी मंदिर बजराज नगर, हमारे बजराज नगर का शान है और हम लोग गर्व महसूस करते हैं कि साक्षात माँ का शक्तिपीठ हमारे नगर में है और ये हमारे लिए बहुत खुशी की बात है, हमारे उड़ीसा राज्य के लिए बहुत खुशी की बात है, हमारे नगर के लिए बहुत खुशी की बात है, हम नगरवासियों के लिए खुशी की बात है। और कुछ भी प्रॉब्लम माँ रामचंडी अवश्य दूर करते हैं, ये माँ का आशीर्वाद है। और यहाँ के जो सोशल वर्कर हैं, स्वास्थ्य क्लब वाले, उन्होंने भी बहुत बहुत योगदान, आज तक उन्हीं का योगदान से ये सब कुछ चल रहा है। भंडारा का भी आयोजन किया जाता है।
କେହି କାହାର ଗୋଟେ ଦୁଃଖ ହେଇଛେ, ସେ ମାଆଙ୍କୁ କିଛି ସଂକଳ୍ପ କରିକି ଦୀପ ଅଖଣ୍ଡ ଜଲେଇଛନ୍, ସେ ତାଙ୍କର ଦୁଃଖ ବି ଖଣ୍ଡନ ହଉଛେ। ସେଥିଲାଗି ଆମେ ଜାଣିପାରୁଛୁ ଯେ ମା ପ୍ରତ୍ୟକ୍ଷରେ ଏଠି ଅଛନ୍ ଆଉ ସମସ୍ତଙ୍କର ମଙ୍ଗଳ କରୁଛନ୍। ସେଥିରେ ପ୍ରାୟ ଭିଡ଼, ପ୍ରାୟ ପର୍ବପର୍ବାଣୀ ସମୟରେ ବହୁତ ଭିଡ଼।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.